ବସିଛନ୍ତି? ମୁଁ ପୁରା ପାର୍କ ସାରା ଆପଣଙ୍କୁ ଖୋଜୁଥିଲି। କେମିତି ଅଛନ୍ତି?
ବହୁତ ଭଲ ଅଛି। ମୁଁ ବି ଆପଣଙ୍କୁ ବହୁତ ସମୟ ହେଲାଣି
ଆପଣ ବି ଅପେକ୍ଷା କରି ରହିଥିଲେ। ମୁଁ ଭାବୁଛି ଆଗକୁ ଆସିକି ମୁଁ ଆପଣଙ୍କୁ ଅପେକ୍ଷା କରିଛି। ନମସ୍କାର, ଜୟ ଜଗନ୍ନାଥ। ଅଳ୍ପ ଗଳ୍ପର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଅତିଥି ସଙ୍ଗୀତ ଜଗତର ଜଣେ ନୂଆ ଚେହେରା। ଇନଷ୍ଟାଗ୍ରାମ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ପୁରୁଣା ଗୀତକୁ ନୂଆ ଢଙ୍ଗରେ ଗାଇବା ତାଙ୍କର ସ୍ୱତନ୍ତ୍ରତା। ଯେଉଁ ବି ଗୀତ ଗାଆନ୍ତି, ତାହା ଟ୍ରେଣ୍ଡିଂରେ ଚାଲିଯାଏ। ଆଉ ମୋତେ ଲାଗୁଛି ମୁଁ ଯାହା ବିଷୟରେ କହୁଛି ଆପଣମାନେ ଜାଣିସାରିଥିବେ। ସେ ଆଉ କେହି ନୁହନ୍ତି, Instagram sensation Sasmita Sahu madam. Sasmita, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାଦର ପ୍ରଣାମ।
କ'ଣ ଚାଲିଛି?
ଏବେ ପାଠ ପଢ଼ାପଢ଼ି ଚାଲିଛି, ତା ସହିତ ଜବ୍ ଲାଇଫ୍ ବି ଚାଲିଛି।
ବହୁତ କଥା ତ ଆମେ ହବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବା ଆମେ କଥା ହେବା ଆରମ୍ଭ କରିବା ପୂର୍ବରୁ ଗୋଟେ ଗୀତ ଆପଣଙ୍କ କଣ୍ଠରୁ।
ନିଶ୍ଚୟ। ମିଛରେ କାହିଁକି ତୋ ଶ୍ରୀମନ୍ଦିରେ ଉଡ଼ାଉନେ ତ ପତିତ ପାବନ, ଆଦରି ନେଇକି ଭୁଲ ମୁଁ କରିଛି, ତତେ ଭାବି ପରା ମୋ ଜୀବନ। ରତନ ବେଦୀରେ ତୁ ମୌନେ ବସିଛୁ, ସବୁ ଦେଖି କାଇଁ ତୁ ନୀରବି ରହିଛୁ? ଭୁଲ କଲି ତତେ ଭାବି ମୋ ଜୀବନ। ଶ୍ରୀମନ୍ଦିରେ ତତେ କିଏ ଦେଲା ଆସନ, ଝୁରି ଝୁରି ତତେ ଆଜି ଯାଏ ମୋ ଦିନ। ଶ୍ରୀମନ୍ଦିରେ ତତେ କିଏ ଦେଲା ଆସନ, ଝୁରି ଝୁରି ତତେ ଆଜି ଯାଏ ମୋ ଦିନ।
ବହୁତ ସୁନ୍ଦର।
Thank you.
ଆଉ ଯେମିତିକି ମୁଁ କହିଲି, ଆପଣଙ୍କ ଇନଷ୍ଟାଗ୍ରାମ ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା। ଆଉ କେମିତି ଭାବିଲେ କି ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବି ଏବଂ ଯେଉଁ ଭିଡ଼ିଓ ପକେଇବି ସେଇଟା ଭାଇରାଲ ଯିବ ବୋଲି? କେମିତି ଗଲା ସବୁ ଆପଣଙ୍କ ଜର୍ଣ୍ଣିଟା?
ନାଇଁ, ପ୍ରଥମେ ଯେବେ ମୁଁ ଇନଷ୍ଟାଗ୍ରାମ ଖୋଲିଥିଲି, ସେବେ ଗୀତ ଗୁଡ଼ାକ ଏତେ ବି ଟ୍ରେଣ୍ଡିଂ ଯାଉନଥିଲା, ମାନେ ବହୁତ କମ୍ ଭ୍ୟୁଜ୍ ଯାଉଥିଲା, ଯେମିତି 100 200ରୁ ଧୀରେ ଧୀରେ ସେଇ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। ତାପରେ ଯେଉଁ ଗୀତଟା ବି ଏବେ ଟ୍ରେଣ୍ଡିଂରେ ଚାଲିଛି କିମ୍ବା ଭାଇରାଲ୍ ହେଇଛି, ସେଇ ଗୀତ ବି ଯିବ ବୋଲି ବି କୌଣସି ଏକ୍ସପେକ୍ଟେସନ୍ ନଥିଲା। ଯେମିତି ହିଁ ମୁଁ ରିଲ୍ ପକାଏ, ସେମିତି ହିଁ ମୁଁ କଣ୍ଟେଣ୍ଟ ସେଦିନ ପକାଇଥିଲି। ତାର ଗୋଟେ ଦିନ ବି ହେଇନଥିଲା, 22 ଆୱାର୍ସ ହିଁ ହେଇଥିଲା, ତ ସେଇଟା 1 ମିଲିୟନ୍ କ୍ରସ୍ କରିଥିଲା। ତାପରେ ଏବେ 3ରୁ 4 ମାସ ଭିତରେ ସେଇଟା 4 ମିଲିୟନ୍ ପ୍ଲସ୍ କ୍ରସ୍ କରିଛି। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଆମେ ଯେମିତି ଦେଖୁ କି କୌଣସି କଥା ଯଦି ଆମ ସହିତ ଭଲ ହୁଏ, ଆମେ ବହୁତ ଖୁସି ହେଇଯାଉ। ଯେତେବେଳେ ଆପଣଙ୍କ ଗୀତଟି 1 ମିଲିୟନ୍ ଛୁଇଁଲା, ପୁଣି 22 ଘଣ୍ଟା ଭିତରେ, କ'ଣ ରିଆକ୍ସନ୍ ଥିଲା? କେତେ ଖୁସି ହେଇଯାଇଥିଲେ? କାହାକୁ ପ୍ରଥମେ ଜଣେଇଥିଲେ?
ମୁଁ କାହାକୁ ଜଣେଇ ନଥିଲି, ମୋତେ ସମସ୍ତେ ଜଣେଇଥିଲେ କି ମିଲିୟନ୍ କ୍ରସ୍ କରି ମାନେ କରିଗଲା ବୋଲି। କାହିଁକିନା ମୁଁ ସେ ଯେଉଁଦିନ ବି ଭାଇରାଲ୍ ହେଲା, ସେଦିନ ବି ମୁଁ ଅଫିସରେ ହିଁ ଥିଲି। ତ ଅଫିସର ବ୍ୟସ୍ତତା ଭିତରେ ମୁଁ ଆଉ ଏତେ ବି ଇନଷ୍ଟାଗ୍ରାମ ଓପେନ୍ କରିନଥିଲି। କିନ୍ତୁ ଯେଉଁଦିନ ସକାଳେ, ଯେଉଁଦିନ ଭାଇରାଲ୍ ହେଲା, ସେଦିନ ସକାଳେ ଆରାଉଣ୍ଡ 200K something ପଳେଇଥିଲା ଭ୍ୟୁଜ୍। ତାପରେ ଅଫିସରେ ହିଁ ଅଛି, ମୋର ଅଫିସର କଲିଗ୍ସ ମାନେ, ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ସମସ୍ତେ ଫୋନ୍ କରି କହିଲେ କି ମିଲିୟନ୍ କ୍ରସ୍ କରିଯାଇଛି। ଇଭେନ୍ କି ସେମାନେ ବି ଜାଣିଥିଲେ କି ଆଜି ମିଲିୟନ୍ କ୍ରସ୍ କରିବ ବୋଲି, କାହିଁକିନା ଯେଉଁ ରେଟ୍ରେ ଭ୍ୟୁଜ୍ ଯାଉଥିଲା, ତ ସେଇ ହିସାବରେ ସେମାନେ ଜାଣି ସାରିଥିଲେ କି ଆଜି ମିଲିୟନ୍ କ୍ରସ୍ କରିବ।
ତାପରେ ତ ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଥିବେ, ସତ କଥା ନା ନାହିଁ?
ହଁ, ମୁଁ ଚେକ୍ କଲି। ଚେକ୍ କଲା ପରେ ମିଲିୟନ୍ କ୍ରସ୍ କରିଛି। ଇଭେନ୍ କି ମୋର ଫଲୋଅର୍ସ ବି ଥିଲେ 400 ପାଖାପାଖି ଥିଲେ ଫଲୋଅର୍ସ।
ସେଇଟା ଏବେ ମାନେ 37K plus।
ମାନେ ଯଦି କହିବା କି ଭିଡ଼ିଓ ଭାଇରାଲ ଗଲାରୁ ଆପଣଙ୍କ ଫଲୋଅର୍ସ ମଧ୍ୟ ବଢ଼ିଗଲେ।
ହଁ।
ଯେମିତି କହିଲେ କି ଆପଣଙ୍କ ଗୀତ ମିଲିୟନ ଗଲା, ସେଟା ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ କହିଲେ, କିନ୍ତୁ ଆପଣ ଘରେ କାହାକୁ କହିଥିବେ? କାହାକୁ କହିଥିଲେ? ଯେମିତିକି ଭିଡ଼ିଓ ମାମା ଭାଇରାଲ ଗଲା କି ପାପା ଭାଇରାଲ ଗଲା, କାହାକୁ ଜଣେଇଥିଲେ ପ୍ରଥମେ?
ଭଉଣୀ ତ ଜାଣି ସାରିଥିଲା ମିଲିୟନ ଯାଇଛି ବୋଲି। ତାପରେ ମୁଁ ଘରକୁ ଆସିଲା ପରେ ବାବାଙ୍କୁ କହିଲି କି ମୋର 1 ମିଲିୟନ ଯାଇଛି ସେ ଗୀତଟା, ଯେଉଁଟା ମୁଁ କାଲି ଷ୍ଟାଟସ୍ ପକେଇଥିଲି। କାହିଁକିନା ବାବା ବି ଇନଷ୍ଟାଗ୍ରାମରେ ନାହାନ୍ତି, ମାମା ବି ସୋସିଆଲ ମିଡ଼ିଆ ଏତେ ୟୁଜ୍ କରନ୍ତିନି। ତ ମାମା ବାବା ଦୁଇ ଜଣଙ୍କୁ କହିଥିଲି।
ସମସ୍ତେ ବହୁତ ଖୁସି ହେଇଯାଇଥିବେ।
ହଁ, ବହୁତ ଖୁସି ହେଇଥିଲେ।
ଆଉ ସଙ୍ଗୀତକୁ ନିଶା ଭାବରେ କେମିତି ଗ୍ରହଣ କଲେ ବା ସଙ୍ଗୀତ ପ୍ରତି ନିଶା କେମିତି ବଢ଼ିଲା?
ସଙ୍ଗୀତର ଜର୍ଣ୍ଣିଟା ଯଦି ମୁଁ କହିବି, ତାହେଲେ ସେଭେନ୍ଥ କ୍ଲାସ୍ରୁ ଆରମ୍ଭ ହେଇଥିଲା, ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ରୁ। ତ ସେଇଠୁ ହିଁ ଧୀରେ ଧୀରେ ବହୁତ ସାରା କମ୍ପିଟିସନ୍ ମୁଁ ଆଟେଣ୍ଡ କରିବା ଆରମ୍ଭ କରିଥିଲି। ତାପରେ ସ୍କୁଲିଂ ସରିଗଲା, ତାପରେ କଲେଜରେ ବି ସେମିତି, ତାପରେ ଏବେ ଏମ୍କମ୍ ଜର୍ଣ୍ଣିରେ ବି ସେଇ କମ୍ପିଟିସନ୍ ୱାଇଜ୍ ହିଁ ଚାଲିଛି। ଭଲ ଲାଗେ ଗାଇବା ପାଇଁ ମୋତେ।
ମାନେ ସଙ୍ଗୀତ କେବେ ଶିଖିନାହାନ୍ତି କାହାଠୁ?
ହଁ, ସଙ୍ଗୀତ ମୁଁ ନାଇନ୍ଥ କ୍ଲାସ୍ରୁ ହିଁ ବିଧିବଦ୍ଧ ଭାବରେ ଆରମ୍ଭ କରିଥିଲି ହିନ୍ଦୁସ୍ତାନୀ କ୍ଲାସିକାଲ ଜର୍ଣ୍ଣି। କୋଭିଡ଼ ପରେ ଆଉ କଣ୍ଟିନ୍ୟୁ କରିପାରିଲିନି, ବଟ୍ ସେଇ ଯାଏଁ ମୁଁ କରିଛି।
ମାନେ ଯେତେବେଳେ ଗୀତ ଗାଇବାକୁ ଚାହିଁଲେ, ଘରେ ସପୋର୍ଟ କରିଥିଲେ ନା କହିଥିଲେ ନାଇଁ, ପାଠ ପଢ଼ାକୁ ଅଧିକ ଧ୍ୟାନ ଦେ, ଗୀତକୁ ଟିକେ ପରେ ଧ୍ୟାନ ଦେବୁ?
ନା, କେବେ ବି କହିନାହାନ୍ତି। ଯେବେଠୁ ହିଁ ଗାଇବା ଆରମ୍ଭ କରିଛି କିମ୍ବା ଶିଖିବା ପାଇଁ ବି କହିଲି, ସେବେଠୁ କୌଣସି ପ୍ରକାର ଅବଜେକ୍ସନ୍ ନଥିଲା। ମାନେ ହଁ, ଏଗ୍ରି, ତୁ ଠିକ୍ ଅଛି, ଯଦି ପଢ଼ା ସହିତ କରିପାରିବୁ ତ କର, କିଛି ଅସୁବିଧା ନାହିଁ।
ହଁ, କେମିତି ପଢ଼ା ରହିଥିଲା, ତା ସହିତ ଏବେ କହୁଛନ୍ତି ଜବ୍ କରୁଛନ୍ତି, ଆଉ ଗୋଟେ ପଟେ ସଙ୍ଗୀତ, ମାନେ ତିନୋଟି ଜିନିଷକୁ କେମିତି ବାଲାନ୍ସ କରନ୍ତି?
ଏବେ ହେଇଯାଏ ବାଲାନ୍ସ। ମାନେ ପାଠ ଜାଗାରେ ପାଠ ଚାଲିଛି, ଜବ୍ ଜାଗାରେ ଜବ୍ ଚାଲିଛି ଏବଂ ମ୍ୟୁଜିକ୍ ଜାଗାରେ ମ୍ୟୁଜିକ୍ ଚାଲିଛି।
ଯେତେବେଳେ ଗୋଟେ ପରେ ଗୋଟେ ଗୀତ ଟ୍ରେଣ୍ଡିଂରେ ଯାଉଛି, ସାଙ୍ଗମାନେ ଦେଖୁଥିବେ, ଆଉ ସାଙ୍ଗମାନେ ସେ କ'ଣ କୁହନ୍ତି? ସସ୍ମିତା, ଆଜି ପାର୍ଟି ଦେବୁ ତ, ଗୀତ ଟ୍ରେଣ୍ଡିଂରେ ଯାଇଛି ଆଉ ତୋ ଗୀତକୁ ସମସ୍ତେ ଦେଖି ପସନ୍ଦ କରୁଛନ୍ତି।
ଏବେ ଯାଇ ବି କୁହନ୍ତି କି ମିଲିୟନ କ୍ରସ୍ କଲା, ଗୋଟେ ପାର୍ଟି ଦଉନୁ। ଏବେ ବି କୁହନ୍ତି, ଅଫିସର କଲିଗ୍ସ ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି କୁହନ୍ତି କି ଆଜି ଗୋଟେ ପାର୍ଟି ତ ହେବା ଦରକାର, ଆଜି ମିଲିୟନ କ୍ରସ୍ କରିଛି। ଇଭେନ୍ କି ସେଇ ଗୀତ ସହିତ ବି ଆଉ ଦୁଇଟା ଗୀତ ବି ମିଲିୟନ କ୍ରସ୍ କରିଥିଲା। ଯେଉଁ ଗୀତ ବି ମିଲିୟନ କ୍ରସ୍ କରିଥିଲା, ତାର ପାର୍ଟ 2 ବି ମିଲିୟନ କ୍ରସ୍ କରିଥିଲା। ଓଭରାଲି ଚାରିଟା ମାନେ ଗୀତ ମୋର ମିଲିୟନ କ୍ରସ୍ କରିଛି।
ପାର୍ଟି ଦେଲେ ନା ଦେଲେନି?
ଦେଇନି ଏବେ ଯାଏ।
କାହିଁ ଦେଲେନି?
ଦେଇପାରିନି, କିନ୍ତୁ ଦେଇଦେବି ବହୁତ ଶୀଘ୍ର।
ସେ ପାର୍ଟିରେ ଆମେ ସାମିଲ ହବୁ ନା ହବୁନି?
ହଁ, ନିହାତି ହେବେ।
ଆପଣ ତ ଷ୍ଟେଜ୍ ପରଫର୍ମାନ୍ସ କରୁଥିବେ ନା କେବେ କରିନାହାନ୍ତି?
ନା, ଷ୍ଟେଜ୍ ପରଫର୍ମାନ୍ସ ମୁଁ ବହୁତ କମ୍ କରେ। ମୁଁ କେବଳ ଇନାଗୁରେସନ୍ ଯେଉଁ ସେକ୍ସନ୍ ଗୁଡ଼ାକ ରହେ, ସେରିମନି ରହେ, ସେଇଠି ମୁଁ ବେଦ ପାଠ ପାଇଁ ଯାଏ। ଆଉ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ଏବେ ଯାଏଁ କରିନାହିଁ କେଉଁଠି ବି।
ଏ ଯେଉଁ କହିଲେ କି ବେଦ ପାଠ କରନ୍ତି, ସେଇଠି କେବେ କିଛି ଭୁଲି ଯାଇନାହାନ୍ତି? ମାନେ ଯାଇଥିବେ, ଆରେ ମନେ ପଡ଼ିଲାନି, ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନି ସେଇଠି?
ନା, ସେମିତି କେବେ ବି ହେଇନି। ବୋଧେ ମୁଁ ଗୀତ ଗାଇଲା ବେଳେ ଲିରିକ୍ସ ଭୁଲି ଯାଇଥିବି କି ସ୍ୱର ଭୁଲି ଯାଇଥିବି, କିନ୍ତୁ ବେଦ ପାଠ କେବେ ବି ଭୁଲିନି। କାହିଁକିନା ସେଇଟା ମୁଁ ଗାଇଲିଣି ପାଖାପାଖି ସେଇ ସେଭେନ୍ଥ କ୍ଲାସ୍ରୁ ହିଁ ମୁଁ ଗାଇଲିଣି। ତ ଏତେ ଦିନ ଭିତରେ ସେଇଟା ଯେଉଁ ଫିକ୍ସ ଥାଏ ନା, 2 ମିନିଟ୍ 2.5 ମିନିଟ୍ର, ତ ସେଇଟା ମୁଁ କେବେ ଭୁଲେନି।
ଯେମିତି କହିଲେ କି ଲିରିକ୍ସ ଭୁଲି ଯାଆନ୍ତି, କେମିତି ମ୍ୟାନେଜ୍ କରନ୍ତି ତାପରେ?
ତାପରେ ମୁଁ ରହିଯାଏ। ମାନେ ସେମିତି ବହୁତ କମ୍ ସିଚୁଏସନ୍ ହେଇଛି ଷ୍ଟେଜ୍ରେ, କେବେ ବି ସେମିତି ହେଇନି। କିନ୍ତୁ ଏମିତି ଯଦି ଘରେ କୁହନ୍ତି ଗାଇବା ପାଇଁ କି ଆଉ ସେମିତି କିଛି ସଙ୍ଗୀତର ମାହୋଲ ଥାଏ, ସେଇ ସମୟରେ ଗାଇଲା ବେଳେ ମୁଁ ପ୍ରାୟ ଟାଇମ୍ ଲିରିକ୍ସ ଭୁଲିଯାଏ। ମୁଁ ରହିଯାଏ, ଆଉ ଗାଏନି, ସେଇଠି ରହିଯାଏ। ତାପରେ ସମସ୍ତେ ଜାଣିଦିଅନ୍ତି ଇଏ ଲିରିକ୍ସ ଭୁଲିଗଲା, ସେଥିପାଇଁ ରହିଗଲା, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଆପଣଙ୍କ ଯେତେବେଳେ ମୁଁ ନିଜେ ଇନଷ୍ଟାଗ୍ରାମ ଦେଖିଥିଲି କି ଆପଣଙ୍କ ସବୁ ଭିଡ଼ିଓ ପ୍ରାୟତଃ ଭଲ ଲାଗେ ମୋତେ, କିନ୍ତୁ ଅଭିମନ୍ୟୁ ଗୀତଟା ମୋତେ ବହୁତ ହି ହୃଦୟରୁ ଛୁଇଁଥିଲା, ଆଉ ସେଥିରୁ ପଦେ ଶୁଣିବା।
ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ବିଷ,
ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ, ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା, ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ବହୁତ ସୁନ୍ଦର। ଆଉ ଯେମିତି ଦେଖିଛୁ ଆମେ ଅନେକ ସିଙ୍ଗର ମାନେ ଯେଉଁମାନେ ଗୀତ ଗାଇବାକୁ ଭଲ ପାଆନ୍ତି, ସେମାନେ ରିଆଲିଟି ଶୋରୁ ହିଁ ବଡ଼ ବଡ଼ ଗୀତ ଗାଇବାର ସୁଯୋଗ ପାଆନ୍ତି। ଆଉ ଆପଣ ସେମିତି କିଛି ରିଆଲିଟି ଶୋ କରିଛନ୍ତି ନା କେବେ କରିନାହାନ୍ତି?
ନାଇଁ, ଏବେ ଯାଏଁ ତ ସେମିତି କିଛି ରିଆଲିଟି ଶୋ ମୁଁ ଆଟେଣ୍ଡ କରିନାହିଁ। କିନ୍ତୁ ସେଭେନ୍ଥ ଏଇଟ୍ କ୍ଲାସ୍ରେ ମୁଁ ସାରେଗାମାପା ଲିଟିଲ୍ ଚାମ୍ପସ୍ ଯାଇଥିଲି, ସାର୍ଥକ ଟିଭି। ତ ସେଇଟା ମୁଁ ସିଲେକ୍ଟ ହେଇଥିଲି ଅଡ଼ିସନ୍ ରାଉଣ୍ଡ, ତାପରେ ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ କଟି ଯାଇଥିଲି। ତ ଆପରେ ଏବେ ମୁଁ ବି ନମିତା ଅଗ୍ରୱାଲ ହେବି ମୁଁ ଯାଇଥିଲି, ବଟ୍ ଅଡ଼ିସନ୍ଟା ଆଉ ଯାଇପାରିନଥିଲି। ସିଲେକ୍ଟ ହେଇଥିଲି, ବଟ୍ ଆଉ ଯାଇପାରିନଥିଲି।
ଯେତେବେଳେ ଗୀତରେ କୌଣସି ଭୁଲ ହେଇଯାଏ କିମ୍ବା କାହିଁକି ମୁଁ ସେକେଣ୍ଡ ଷ୍ଟେଜ୍କୁ ଯାଇପାରିଲିନି ଭାବନ୍ତି, ମାନେ କ'ଣ ଭୁଲ ରହିଗଲା, ତାକୁ ମୁଁ ଠିକ୍ କରିବି ନେକ୍ସଟ, ଯେମିତି ନେକ୍ସଟ ଷ୍ଟେପ୍ ଗଲାବେଳକୁ ମୋର ସେଇଟା ଠିକ୍ ହେଇଯିବ, କେବେ ଭାବନ୍ତି ମନରେ?
ହଁ, ସେମିତି ଆସେ, କାହିଁକିନା ଚାରି କାନ୍ଥ ଭିତରେ ଗାଇବା ଆଉ ଅଡ଼ିଏନ୍ସଙ୍କ ସାମ୍ନାରେ ଗାଇବା ଭିତରେ ବହୁତ ଫରକ ଥାଏ। ଇଭେନ୍ କି ଷ୍ଟୁଡ଼ିଓରେ ବି ଗାଇବାରେ ବି ବହୁତ ଫରକ ଥାଏ। ତ ଯେତେବେଳେ କୌଣସି କମ୍ପିଟିସନ୍ ଆଟେଣ୍ଡ କରିବାକୁ ପଡ଼େ, ନିହାତି ବହୁତ କ୍ୟାମେରାମ୍ୟାନ୍ ସହିତ ସୁଟିଂ ସେଟ୍ଟା ଟିକେ ଅଲଗା ଥାଏ। ତ ମୋତେ ଲାଗେ ମୁଁ ନର୍ଭସ୍ ପାଇଁ ହିଁ ମୁଁ ହାରିଗଲି, ମୋତେ ଫିଲ୍ ହୁଏ।
ସେମିତି ହୁଏ।
ଗୀତ ତ ବହୁତ ପରେ ଆସୁଛି, କିନ୍ତୁ ଯେଉଁ ଲୁକ୍ରେ, ଯେଉଁ କନଫିଡେଣ୍ଟର ସହିତ ଗାଇବା କଥା, ମୋତେ ଲାଗେ କି ମୁଁ ସେତିକି ଦେଇପାରିନି, ସେଥିପାଇଁ ବୋଧେ ମୁଁ କଟିଯାଇଛି।
ଆଉ ସଙ୍ଗୀତରେ ସସ୍ମିତାଙ୍କୁ ସମସ୍ତେ ଚିହ୍ନି ସାରିଲେଣି। ଆଉ ପାଠପଢ଼ାରେ ସସ୍ମିତା କେମିତି?
ପାଠପଢ଼ା ସେମିତି ଠିକ୍ଠାକ୍।
ପାଠପଢ଼ାରେ ଅଧିକ ଆୱାର୍ଡ଼ ମିଳିଛି ନା ସଙ୍ଗୀତରେ ମିଳିଲାଣି?
ନୋ ଡାଉଟ୍, ସଙ୍ଗୀତରେ।
ସଙ୍ଗୀତରେ ମିଳିଲାଣି।
ହଁ।
କିନ୍ତୁ ଆପଣ କହିଲେ କି ଆପଣ ଜବ୍ କରୁଛନ୍ତି। ଆଉ ଯଦି ଇନ୍ ଫ୍ୟୁଚର୍ ଆପଣଙ୍କୁ ସୁଯୋଗ ମିଳେ କି ଯେମିତି ଗୀତକୁ ଆପଣ ନିଶା କରିସାରିଛନ୍ତି, ଗୀତକୁ ପେସା କରିବେ?
ଗୀତକୁ ପେସା କରିବାର ତ ଇଚ୍ଛା ଅଛି, କିନ୍ତୁ ସମାନ ଭାବରେ ରଖିବାକୁ ଚାହୁଁଛି। ଯେଉଁ ଜାଗାରୁ ମୁଁ ଶିଖିଛି, ଯେଉଁ ଲୋକମାନଙ୍କ ଗହଣରୁ ମୁଁ ବହୁତ କିଛି ଜିନିଷ ଜାଣିବାକୁ ପାଇଛି ଆଉ ଯେଉଁଠି ମୁଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛି, ସେଇଟା ଯଦି ବି ବିଧିବଦ୍ଧ ଭାବରେ ଚାଲିପାରୁଛି, ତାହେଲେ ଠିକ୍ ଅଛି, ସେଇଟା ବି ମୁଁ ରଖିବି। ଆଉ ଯଦି ସଙ୍ଗୀତର ଯାତ୍ରା ବି ତା ସହିତ ବି ଚାଲିପାରିବ, ତାହେଲେ ସେଇଟାକୁ ବି ମୁଁ ଗ୍ରହଣ କରିବି।
ଆମେ ଦେଖୁ ଯେତେବେଳେ ମନ ଦୁଃଖ ଥାଏ କିମ୍ବା କୌଣସି କଥାକୁ ଆମେ ଭୁଲି ପାରୁନା, ଗୀତ ଶୁଣିଲେ ଆମ ମନଟା ଉତ୍ଫୁଲ୍ଲିତ ହେଇଯାଏ, ଖୁସି ହେଇଯାଏ। ଆଉ ସେମିତି ସସ୍ମିତାଙ୍କୁ ମନ ଦୁଃଖ ହେଲେ ସସ୍ମିତା କ'ଣ କରନ୍ତି?
ମୁଁ ଗୀତ ଶୁଣେ।
ଗୀତ ଶୁଣନ୍ତି?
ହଁ, ମାନେ ମୁଁ ମୋ ନିଜ ଗୀତ ଶୁଣେ। ଆଉ ଯେଉଁଟା ବି ଭାଇରାଲ୍ ହେଇଥିଲା, ସେଇଟା ବି ସ୍ୟାଡ଼୍ ସଙ୍ଗଟା ହିଁ ଥିଲା। ସେଇଟା ମୁଁ ବହୁତ ଥର ଶୁଣିଛି ଏବଂ ନିଜେ ବି ଭାବିଛି ଏଇଟା କାହିଁକି ଭାଇରାଲ୍ ହେଇଛି, କ'ଣ ଅଛି ଏ ଗୀତରେ ଯେଉଁଥିପାଇଁ ଭାଇରାଲ୍ ହେଇଛି।
ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋହରି ଛୁଆଁ।
ଅଭିମନ୍ୟୁ ଏତେ ସୁନ୍ଦର ଗାଇଛନ୍ତି, ସସ୍ମିତାଙ୍କ ଲାଇଫରେ ସେମିତି ଅଭିମନ୍ୟୁ କିଏ ଅଛନ୍ତି ନା ନାହାନ୍ତି?
ନାଇଁ, ଏବେ ଯାଏଁ କେହି ନାହାନ୍ତି।
କିନ୍ତୁ ଆସିପାରନ୍ତି।
ସେଇଟା ସମୟ ଉପରେ ନିର୍ଭର କରୁଛି।
ଆମେ ଦେଖୁ କି ଯଦି ଗୋଟେ କିଛି ପିଲାଙ୍କର ଥାଏ, ଯଦି ଡକ୍ଟର ହେବାକୁ ଅଛି, ସେ ନିଜ ବାପା ମାଆଙ୍କୁ ଦେଖି ହୁଅନ୍ତି, କିମ୍ବା ଯଦି କହିବା କି ଡ୍ୟାନ୍ସର ହେବାକୁ ଅଛି, ବଡ଼ ବଡ଼ ଡ୍ୟାନ୍ସରଙ୍କୁ ଦେଖି ସେମାନେ ଆଗକୁ ବଢ଼ନ୍ତି। ସିଙ୍ଗର ହେଲେ ବି ସେଇ କ୍ଷେତ୍ରରେ ସେମାନେ ସିଙ୍ଗରମାନଙ୍କୁ ଦେଖନ୍ତି। ଆପଣ ସେମିତି କାହାକୁ ନିଜର ଆଦର୍ଶ ଭାବେ କି ସଙ୍ଗୀତ ପ୍ରତି ଆଗ୍ରହ ବଢ଼ିଥିଲା?
ମୋତେ ଇରା ମହାନ୍ତି ମ୍ୟାମ୍ଙ୍କ ସଙ୍ଗ୍ ବହୁତ ଭଲ ଲାଗେ। ଆଉ ଏବେକାର ଜେନେରେସନରେ ଯେଉଁମାନେ, ଏମିତି କେହି ଲୋକ ନଥିବେ ଯେଉଁମାନେ ତାଙ୍କ ଗୀତ ଶୁଣିନଥିବେ, ସୌରଭ ଭାଇ, ସୌରଭ ଭରଦ୍ୱାଜ।
ସୌରଭ ଭରଦ୍ୱାଜ।
ତାଙ୍କ ଗୀତରେ ଗୋଟେ ଅଲଗା ଯାଦୁ ଥାଏ, ତାଙ୍କ ଭଏସ୍ରେ ହିଁ ଗୋଟେ ଅଲଗା ଯାଦୁ ଥାଏ। ତ ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ ଆଜିକା ଜେନେରେସନ୍ ଯଦି କହିବି। ଆଉ ନହେଲେ ମୋତେ ସବୁ ସିଙ୍ଗର୍ସଙ୍କର ଗାଇକି ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ, କାହିଁକିନା ସମସ୍ତଙ୍କର ଭଏସ୍ ଟେକ୍ସଚର୍ ଅଲଗା, ଗାଇବାର ଢଙ୍ଗ ବି ଅଲଗା। ତ ସମସ୍ତଙ୍କ ସେଇ ଶୈଳୀଟା ମୋତେ ଫଲୋ କରିବାକୁ ଭଲ ଲାଗେ।
ଯଦି ଆମେ କିଛି ଅପସନ୍ ଦେବା, ସସ୍ମିତା କାହାକୁ ଗୀତରେ କପି କରିବାକୁ ଚାହିଁବେ କିମ୍ବା କାହାକୁ ମାତ ଦେବାକୁ ଚାହିଁବେ?
ନାଇଁ, ଦୁଇଟା ଯାକ କାହାକୁ ବି କରିବାକୁ ମୁଁ ଚାହିଁବିନି, କାହିଁକିନା ସମସ୍ତେ ସମସ୍ତଙ୍କ ଜର୍ଣ୍ଣିରେ ଅଛନ୍ତି।
କରିବାକୁ ଚାହିଁବେନି।
ମୁଁ ମୋର ଗୋଟେ ସ୍ୱତନ୍ତ୍ର ଜର୍ଣ୍ଣି ଆରମ୍ଭ କରିବାକୁ ଚାହୁଁଛି ଏବଂ ସେଇ ଜର୍ଣ୍ଣିରେ ହିଁ ଯିବାକୁ ଚାହୁଁଛି ଯେଉଁଠି ସସ୍ମିତାକୁ ହିଁ ଚିହ୍ନିବେ, ନା କି ଆଉ କାହା ଥ୍ରୋରେ କିମ୍ବା ଆଉ କାହାକୁ କ୍ରସ୍ କରିକି।
କାରଣ ବହୁତ ସାରା ନାଁ ଆଗକୁ ଆସି ଚାଲିଛି, କିନ୍ତୁ ସସ୍ମିତା ନାଁଟି ନାହିଁ। କିନ୍ତୁ ସଙ୍ଗୀତ ଜଗତରେ ଆପଣ ଚାହୁଁଛନ୍ତି ସସ୍ମିତା ନାଁଟିକୁ ସମସ୍ତେ ଚିହ୍ନନ୍ତୁ।
ଆଜ୍ଞା।
ଆଉ ସେମିତି ନେକ୍ସଟ କ'ଣ ଭାବିଛନ୍ତି, କେଉଁ ଗୀତକୁ ନେଇ ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ? ବା ମନରେ ସେମିତି ଥାଏ ନା କି ଆଜି ଏଇ ଗୀତଟା ଶୁଣିଲି, ଆଜି ଏଇ ଗୀତଟା ଯଦି ମୁଁ ମୋ ଢଙ୍ଗରେ ଗାଇବି, ଦର୍ଶକ ପସନ୍ଦ କରିବେ, ମୋର ବି ଭିଉଅର୍ସ ବଢ଼ିବ, ସେମିତି କେବେ ମନରେ ଆସେ?
ମୋତେ ଲାଗେ କି ମୁଁ କଲେଜର ଏନଭାରମେଣ୍ଟରେ ଯାହା ବି ଗାଇଛି, ସେଇଠି ମାନେ ସେସବୁ ଗୀତର ଟ୍ରେଣ୍ଡିଙ୍ଗ ବହୁତ ଭଲ ଯାଇଛି। ଇଭେନ୍ କି ଟ୍ରେଣ୍ଡିଙ୍ଗ ହେବା ପରେ ବି ଯେଉଁ ଯେଉଁ କଣ୍ଟେଣ୍ଟ ମୁଁ ପକେଇଥିଲି, ବହୁତ ଭଲ ଭ୍ୟୁଜ୍ ବି ଥିଲା, ବହୁତ ଭଲ ରେସ୍ପନ୍ସ ବି ଥିଲା। କିନ୍ତୁ ଏବେ ଯେହେତୁ ବନ୍ଦ ଅଛି କଲେଜ, ତ ମୁଁ କଲେଜ ଏନଭାରମେଣ୍ଟରେ ପକେଇ ପାରୁନି କୌଣସି ବି ରିଲ୍ସ।
ତ ପୁଣି କଲେଜ ଖୋଲିଲା ପରେ ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ ହିଁ ପକେଇବି। ଏବେ ମୁଁ ଘର ବ୍ୟାକଗ୍ରାଉଣ୍ଡରେ ପକାଉଛି ଆଉ କିଛିଟା ଅଲଗା କିଛି ଜାଗାରେ ମୁଁ ପକାଉଛି, ବଟ୍ ରେଗୁଲାରଲି କଣ୍ଟେଣ୍ଟ ପକେଇ ପାରେନି ଯେହେତୁ ମୁଁ ଜବ୍ କରୁଛି। କିନ୍ତୁ ଚେଷ୍ଟା କରୁଛି କି ଆଟଲିଷ୍ଟ ଗୋଟେ ସପ୍ତାହ ଭିତରେ ଗୋଟେ କି ଦୁଇଟା ରିଲ୍ସ ଆଟଲିଷ୍ଟ ମୁଁ ମାନେ ଫିଡ଼୍ରେ ପଡ଼ିଥାଉ।
ଆପଣ କହିଲେ ଗୀତ ପକେଇବା ପାଇଁ ଆପଣ ଚେଷ୍ଟା କରନ୍ତି। କେବେ ଇଚ୍ଛା ହେଇନି ଆଜି ଗୋଟେ ଏଇ ଗୀତରେ ନାଚିକି ଗୋଟେ ଭିଡ଼ିଓଟେ ପକେଇବି, ଯେମିତି ମୋ ଦର୍ଶକମାନେ ଯେତେବେଳେ ମୋ ଗୀତକୁ ଶୁଣୁଛନ୍ତି ମୋ ଡ୍ୟାନ୍ସକୁ ବି ଟିକେ ଦେଖିବେ, ସେମିତି କେବେ ଇଚ୍ଛା ହୁଏନି?
ନାଇଁ, ସେମିତି କେବେ ଆଜି ପର୍ଯ୍ୟନ୍ତ ଇଚ୍ଛା ହେଇନି ନା।
କେବେ ଇଚ୍ଛା ହୁଏନି? ଖାଲି ସଙ୍ଗୀତକୁ ହିଁ ବାଛିଛନ୍ତି, ସଙ୍ଗୀତକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ପୋଏମ୍ ବି ଲେଖେ, ସର୍ଟ ଷ୍ଟୋରିଜ୍ ବି ଲେଖେ, ଛୋଟ ଛୋଟ ଡ୍ରଇଂସ୍ ବି କରେ, ମେହେନ୍ଦି ବି କରେ, କିନ୍ତୁ ଡ୍ୟାନ୍ସ ବହୁତ କମ୍ କରେ। ବଟ୍ ଏମିତି କୌଣସି ଷ୍ଟେଜ୍ ଇଏରେ କରେନି, କାହିଁକିନା ମୋ ଭଉଣୀ ଡ୍ୟାନ୍ସ ଯେହେତୁ କରେ, ମୁଁ ତା ସହିତ ଟିକେ ଟିକେ ଡ୍ୟାନ୍ସ କରିଦିଏ। ବଟ୍ ଏମିତି ସୋସିଆଲ ମିଡ଼ିଆରେ କିଛି ପକେଇବାର ସେମିତି କିଛି ପ୍ଲାନିଂ ନାହିଁ। ଯେଉଁଟାରେ ଲୋକ ଚିହ୍ନିଛନ୍ତି ତ ସେଇଟାକୁ ହିଁ ଆଗକୁ ନେବାକୁ ଚାହୁଁଛି।
ଆଉ ସଙ୍ଗୀତକୁ ବାଦ ଦେଲା ପରେ ଖାଲି ସମୟ ସବୁ କ'ଣ କରନ୍ତି?
ଖାଲି ସମୟରେ ଏମିତି ଟିକେ ବୁଲାବୁଲି ବାହାରେ, ନହେଲେ ପୋଏମ୍ସ ଲେଖେ, ନହେଲେ ଷ୍ଟୋରି ରାଇଟିଂ କରେ, ତା ସହିତ ଆଉ ଘରର ଟିକେ ଅନ୍ୟାନ୍ୟ କାମରେ ହେଲ୍ପ କରେ, ଏମିତି।
କେତେ ପରିଶ୍ରମ ଲାଗେ ଇନଷ୍ଟାଗ୍ରାମରେ ଭାଇରାଲ ହେବାକୁ ହଉ, ଇନଷ୍ଟାଗ୍ରାମରେ ନିଜ ଗୀତକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ହଉ?
ଭଲ ଲାଗେ, ବହୁତ ଖୁସି ଲାଗେ କି ଓଡ଼ିଶାର ଏତେ ଲୋକମାନେ ମୋତେ ଦେଖିଛନ୍ତି। କେବେ ଭାବି ବି ନଥିଲି କି ଭାଇରାଲ ହେବ ବୋଲି, ବଟ୍ ଏତେ ଲୋକ ଦେଖିଛନ୍ତି, ମୋତେ ବହୁତ ଖୁସି ଲାଗେ।
କେତେ ପରିଶ୍ରମ କେତେ କରିଥିଲେ? କାରଣ ଗୋଟେ ଗୀତକୁ ଯେତେବେଳେ ଆମେ ଗାଉ, ତାର ଗୀତକୁ ଆମେ ଦେଖିଥାଉ, ସେଇଟା ଠିକ୍ ଯାଇଛି ନା ନାହିଁ, ତାର ଗାୟିକି ଷ୍ଟାଇଲ୍ ସବୁ କିଛିକୁ ଆମେ ନଜର ରଖିଥାଉ। ସେମିତି ଆପଣ କେତେ ପରିଶ୍ରମ କରୁଥିଲେ?
ମୋତେ ଲାଗେ କି ବୋଧେ ଏବେ ଯେତିକି ଭାଇରାଲ ହେଇଛି ଗୀତ କିମ୍ବା ଟ୍ରେଣ୍ଡିଂରେ ଯାଉଛି, ତା ପଛରେ ମୁଁ ଯେତିକି ପରିଶ୍ରମ କରିନାହିଁ, ତାଠୁ ପରିଶ୍ରମ ବୋଧେ ମୁଁ ମୋର ଅତୀତରେ କରିଯାଇଛି ଗୀତକୁ ନେଇକି। ଯେଉଁ ଶିଖିବାର ଜର୍ଣ୍ଣି ଭିତରେ, ସେଇ ଛୋଟ ବଡ଼ ଅପ୍ସ ଡାଉନ୍ସ ଭିତରେ ମୋତେ ଲାଗେ ଯେ ମୁଁ ସେଇଠି ବହୁତ ପରିଶ୍ରମ କରିଛି, ସେଥିପାଇଁ ତାର ଫଳ ମୋତେ ଏବେ ମିଳୁଛି। କୁହନ୍ତି ନା, ମାନେ ସାଙ୍ଗେ ସାଙ୍ଗେ ମାନେ ଆମକୁ କୌଣସି ପରିଶ୍ରମର ଫଳ ମିଳେନି, କିନ୍ତୁ ପରିଶ୍ରମ କରିଥିଲେ ଯେବେ ନା ଯେବେ ଭଗବାନ ତାର ଫଳ ଦିଅନ୍ତି।
ମିଳେ। ଆପଣଙ୍କ ଗୀତ ଦେଖିବା ପରେ ଆପଣଙ୍କୁ କୌଣସି ଗୀତର ଅଫର୍ ଆସିନି କି ସସ୍ମିତା ଅନ୍ୟଙ୍କ ଗୀତ ଗାଉଛନ୍ତି କିନ୍ତୁ ସସ୍ମିତା ନିଜ ଗୀତ ଗାଆନ୍ତୁ ବୋଲି, ସେମିତି କିଛି ଅଫର୍ ଆସିନି?
ଏବେ ଯାଏଁ ମୁଁ ଦୁଇଟି ହିଁ ଫିମେଲ୍ ଭର୍ସନ୍ କରିଛି। ସୌରଭ ଭାଇଙ୍କର ହିଁ ଦୁଇଟା, ସେ ମେଲ୍ ଗାଇଥିଲେ, ମୁଁ ଫିମେଲ୍ ଗାଇଛି। ଦୁଇଟି ହିଁ ଭଜନ ଏବେ ଯାଏଁ ହେଇଛି। ଆଗକୁ ଅଛି ବହୁତ ସାରା ପ୍ରୋଜେକ୍ଟସ୍।
କ'ଣ ଥିଲା ସେଇ ଭଜନ, ସେଥିରୁ ପଦେ ମୋତେ ଶୁଣିବା।
ମୁଁ ପାପି ମଣିଷ,
ତୁ ମହାପୁରୁଷ, ତୋ ହାତରେ ମୋ ଜୀବନ ଆୟୁଷ। ମୁଁ ଅଙ୍ଗାର କାଠ, ତୁ ଦାରୁ ଦେବତା, ମୁଁ ଅଲୋଡ଼ା, ତୁ ଜଗତ ଜିତା। ତୁ ଜଗତର ରାଜା ବୋଲି ତୋ ହାତରେ ସବୁ, ସେଥିପାଇଁ ମନ ଇଚ୍ଛା ଯେତେ ତୁ ଲୁହ ଦବୁ। କେତେ ଦିନ ଏମିତି ତୁ ଚେଇଁ ଶୋଇବୁ? ହେ ପୁରୀ ବନ୍ଧୁ, ହେ ପୁରୀ ବନ୍ଧୁ, କେତେ ଦିନ ଆଉ ତୁ ଠକୁଥିବୁ?
କେତେ ଦିନ ଆଉ ତୁ ଠକୁଥିବୁ?
ବହୁତ ସୁନ୍ଦର।
Thank you.
ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ସୁଯୋଗ ମିଳୁଛି ଆମକୁ ଆପଣଙ୍କ ଗୀତ ଏଇଠି ଶୁଣିବା ପାଇଁ। ଆଉ ଯେମିତିକି ମୁଁ କହିଲି, ଆପଣ ଗୀତ ମାନେ ଇନଷ୍ଟାଗ୍ରାମ ଆପଣ ଭାଇରାଲ ହେଇଛନ୍ତି, ଆଉ ସେମିତି ଆଜିକାଲିର ପିଲାମାନେ ମଧ୍ୟ ଏଇ ଇନଷ୍ଟାଗ୍ରାମକୁ ନେଇ କିଏ ନାଚରେ ହଉ କି ଗୀତରେ ହଉ, ସମସ୍ତେ ଆଜିକାଲି ଚାଲିଛନ୍ତି ସେଇ ଢଙ୍ଗରେ। ଆଉ ତ ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ, ଯଦି ସେମାନେ ନିଜ କରିୟର ବି ସେଥିରେ କରିବାକୁ ଚାହୁଁଥିବେ? କାରଣ କିଛି କିଛି ପିଲା ଆମେ ଦେଖିଛୁ ଖାଲି ଭାଇରାଲ ହେବା ପାଇଁ କରନ୍ତି, କିନ୍ତୁ ତାଙ୍କର ମୋଟିଭ୍ ନଥାଏ କି ମୁଁ ଏଥିରେ କରିୟର କରିବି। ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କେଉଁମାନଙ୍କୁ ବି ଟିପ୍ସ ଦେବା ପାଇଁ ମୁଁ ବି ସେତିକି ହେଇନାହିଁ ମୋତେ ଫିଲ୍ ହୁଏ, କିନ୍ତୁ ଯେତିକି ବି ଅଭିଜ୍ଞତା ହାସଲ କରିଛି, ଯେଉଁମାନେ ବି କ୍ୟାରିୟର କରିବାକୁ ଚାହୁଁଛନ୍ତି over the ସୋସିଆଲ ମିଡିଆ platform, ସେଇଟା ଗୋଟେ ବହୁତ ଭଲ ସୁଯୋଗଟିଏ। ଯଦି ବି ରିଆଲିଟି ଶୋରେ କୌଣସି, କାହିଁକିନା ଏମିତିରେ ବି ଆମେ ଦେଖିଛେ ବହୁତ ସାରା ରିଆଲିଟି ଶୋରେ ବି ବହୁତ ପ୍ରକାରର ମାନେ ପଲିଟିକ୍ସ ଚାଲେ। ତ ଯେଉଁମାନେ ବି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ନିଜକୁ ଆଗକୁ ବଢ଼ାଇବା ପାଇଁ, ବହୁତ ଭଲ ସୁଯୋଗ। ନିଜକୁ ଯଦି କ୍ୟାରିୟର ଭାବରେ ବାଛିବାକୁ ଚାହୁଁଛନ୍ତି କୌଣସି ବି ଜର୍ଣ୍ଣିରେ, ତାଙ୍କୁ ଭଲ ସୁଯୋଗ ମିଳିପାରିବ। ଆଉ ବହୁତ ପରିଶ୍ରମ ତ ନିହାତି ଦରକାର, ଆଉ ସେତିକି ଡେଡିକେସନ୍ ବି ନହେଲେ ବି କୌଣସି ଜିନିଷକୁ ଆଗକୁ ଭାବି ହେବନି। ତ ପ୍ରଚୁର ମାତ୍ରାରେ ପରିଶ୍ରମ ୱିଥ୍ ଡେଡିକେସନ୍ ହେଲେ ଆମେ ନିହାତି ଆମ ଲକ୍ଷ୍ୟରେ ପହଞ୍ଚି ପାରିବା।
ଧନ୍ୟବାଦ ସସ୍ମିତା, ଆପଣ ଏତିକି ସମୟ ଦେଲେ। ଗୀତଠୁ ଆରମ୍ଭ କରି ଆପଣଙ୍କର ଗୀତ ଜର୍ଣ୍ଣି, ତାଠୁ ଗୀତକୁ ନେଇ କେମିତି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସେ ବିଷୟ ମଧ୍ୟ କହିଲେ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ଆପଣ ବି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ, ସସ୍ମିତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ସଙ୍ଗୀତକୁ କିପରି ସେ ନିଜର ଜୀବନ କରିଛନ୍ତି, ସଙ୍ଗୀତରୁ ହିଁ କିପରି ଟ୍ରେଣ୍ଡିଂରେ ଆସିଲେ, ନିଜ ଗୀତକୁ ନୂଆ ଢଙ୍ଗରେ ଗାଇବା, ଏଇ ଗୀତ ତାଙ୍କୁ ନୂଆ ପରିଚୟ ଦେଇଛି। ସଙ୍ଗୀତକୁ ନିଜ ଜୀବନ କରିସାରିଛନ୍ତି, ଶେଷ ଜୀବନ ପର୍ଯ୍ୟନ୍ତ ସଙ୍ଗୀତରୁ ହିଁ ସେ ଆଗକୁ ବଢ଼ିବାକୁ ଚାହାନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।